ତ ଫ୍ରେଣ୍ଡସ୍, CDS ରେ ଚାକିରି ବାହାରିଛି, ବର୍ତ୍ତମାନ ଫର୍ମ ପଡୁଛି। ଯେଉଁମାନେ ଚାହୁଁଛ ଆବେଦନ କରିବା ପାଇଁ, ଯେଉଁମାନଙ୍କର ଯୋଗ୍ୟତା ହେଉଛି ଆବେଦନ କରିପାରିବ। CDS ମାନେ ହେଲା Combined Service Defence Service Examination। ଏଟା 2022ରେ ୱାନ୍ ବାହାରିଛି ଏବଂ ଟୁ ମଧ୍ୟ ବାହାରିବ ଜୁନ୍ ମାସରେ। ତ ପ୍ରତ୍ୟେକ ବର୍ଷ ଦୁଇଥର ହେଉଛି। ଯେଉଁମାନେ SI ଫେସ୍ଆଇ ପକେଇଛ ଏବଂ SI RI ଫାର୍ଆଇ ପକେଇଥିଲ, ତ ସମସ୍ତେ ଏଇ ଚାକିରି ପାଇଁ ଆବେଦନ କରିବା ନିହାତି ଉଚିତ। CDS ରେ କେବଳ ରିଟିନ୍ ଏକ୍ଜାମିନେସନ ହେବ ଏବଂ ଏଥିରେ ହାଇଟ୍ 157 ସେଣ୍ଟିମିଟର ମଧ୍ୟ ରହୁଛି। ଓକେ, ତ ଡିଟେଲ୍ସ ଜାଣନ୍ତୁ। ଏବଂ ଲେଡିଜ୍ ମାନଙ୍କ ପାଇଁ ମଧ୍ୟ ପୋଷ୍ଟ ଅଛି 152 ସେଣ୍ଟିମିଟରରେ। ଫିଜିକାଲ କିଛି ନାହିଁ, କେବଳ ରିଟିନ୍ ଏକ୍ଜାମିନେସନ ହେବ। ରିଟିନ୍ ଏକ୍ଜାମିନେସନ କ୍ୱାଲିଫାଏ କଲେ ଆପଣ CDS ରେ, ମାନେ ଆମର ଆର୍ମି, ନେଭି, ଏୟାରଫୋର୍ସ ଚାକିରି ପାଇପାରିବେ। ଏଥିପାଇଁ ବର୍ତ୍ତମାନ ଫର୍ମ ପଡୁଛି ଏବଂ ଲାଷ୍ଟ ଡେଟ୍ ରହିଛି 11/1/2022, ମାନେ ଜାନୁଆରୀ 11 ତାରିଖ ଲାଷ୍ଟ ଡେଟ୍ ଅଛି ଏବଂ ଫର୍ମ ବାହାରିଛି 22 ଡିସେମ୍ବରରେ ଫର୍ମ ବାହାରିଛି। CDS ମାନେ କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ ଏକ୍ଜାମିନେସନ, ଯେମିତି ଆମର କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ ବାହାରିଥାଏ CPSC, ସେମିତି ଏଠି ମହିଳାମାନଙ୍କ ପାଇଁ ମଧ୍ୟ ପୋଷ୍ଟ ଅଛି ଏବଂ ୱେବସାଇଟ୍ ହେଲା upsc.gov.in। ସାଇଟ୍ରେ ଆପଣମାନେ ଫର୍ମ ବର୍ତ୍ତମାନ ପକାଇ ପାରିବେ। ଓକେ, ତ ଏଥିରେ ଲେଡିଜ୍ ଜେଣ୍ଟସ୍ ସମସ୍ତେ ଆବେଦନ କରିପାରିବେ। ଲେଡିଜ୍ ମାନଙ୍କ ପାଇଁ କୌଣସି ପଇସା ପଡୁନାହିଁ, ଜେଣ୍ଟସ୍ ମାନଙ୍କ ପାଇଁ 100 ଟଙ୍କା ପଡୁଛି। ଓକେ, 200 ଟଙ୍କା ପଡୁଛି ଫର୍ମ ଫି। ତେବେ ମୁଁ ପ୍ରଥମେ ଆପଣଙ୍କୁ ଏଥିରେ ଯେତିକି ଇମ୍ପୋର୍ଟାଣ୍ଟ ଅଛି ସେତିକି ହିଁ ଜଣାଇ ଦେଉଛି। ଇମ୍ପୋର୍ଟାଣ୍ଟ କ'ଣ ଅଛି ନା ହାଇଟ୍, ୱେଟ୍, ଚେଷ୍ଟ, ତା ସହିତ ଆପଣଙ୍କର ରିଟିନ୍, ତାପରେ ସିଲାବସ୍, ଏତିକିଟା ମୁଁ ଜଣାଇ ଦେଉଛି। ମେଡିକାଲ ରିଲେଟେଡ୍ରେ ଏବଂ ସିଲାବସ୍ ରିଲେଟେଡ୍ ଜଣାଇଦେବି, ଏକ୍ଜାମ କେବେ ହେବ, ଏକ୍ଜାମ ସେଣ୍ଟର କେବେ ହେବ। ଓକେ, ଏଇଟା ଟୋଟାଲ ପେଜ୍ ଅଛି 77 ପେଜ୍। ମୁଁ ଇମ୍ପୋର୍ଟାଣ୍ଟ ଯେତିକି ଜଣାଇ ଦେଉଛି। ପେଜ୍ ଆମର ଟେଲିଗ୍ରାମରେ ମଧ୍ୟ ଏଇଟାକୁ ଛାଡ଼ିଦେବି, ଆପଣମାନେ ଟେଲିଗ୍ରାମ ପାଇପାରିବେ, ନଚେତ UPSC ସାଇଟ୍ରୁ ପାଇପାରିବେ। ଏବେ ଫାଷ୍ଟ ଆମେ ଜାଣିବା ପାଇଁ ବୟସ କେତେ ରହୁଛି। ବୟସ ଏଥିରେ ତିନି ପ୍ରକାର ଚାକିରି ଅଛି। ଗୋଟେ ହେଲା IMA, Indian military academy ପାଇଁ ଅଛି। ଓକେ, ଆଉ ଗୋଟେ ହେଉଛି Indian Naval Academy, Air Force Academy। ମାନେ ଇଣ୍ଡିଆନ ମିଲିଟାରୀ ଏକାଡେମୀ ପାଇଁ ବୟସ ନେଉଛି 2 ଜାନୁଆରୀ 1999ରୁ 1 ଜାନୁଆରୀ 2004 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେମାନେ ଆବେଦନ କରିପାରିବେ। ଇଣ୍ଡିଆନ ନେଭାଲ ଏକାଡେମୀ ପାଇଁ ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଓକେ, ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ ବୟସ ମାଗୁଛି ମୁଁ ଆପଣଙ୍କୁ କହିବି, କିନ୍ତୁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେଥିରେ 2 ଜାନୁଆରୀ 1999ରୁ 1 ଜାନୁଆରୀ 2004 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେମାନେ ପକାଇ ପାରିବେ। ଏୟାରଫୋର୍ସ ପାଇଁ 20ରୁ 24 ବର୍ଷ ବୟସ ହେଉଥିବା ଦରକାର, ଯେଉଁଟାକି 1 ଜାନୁଆରୀ 2023କୁ 20ରୁ 24 ବର୍ଷ ହେଉଥିବା ଦରକାର। ଯେମିତିକି ଆପଣଙ୍କର 2 ଜାନୁଆରୀ 1999ରୁ 1 ଜାନୁଆରୀ 2003 ଭିତରେ ହେଉଥିବା ବୟସ ଦରକାର, ତ ସେମାନେ ହିଁ ଆବେଦନ କରିପାରିବେ। ଓକେ, ତ ୟା ସହିତ ଗୋଟେ କମର୍ସିଆଲ ପାଇଲଟ ଯେଉଁମାନଙ୍କର ଅଛି, ସେମାନେ 26 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେମାନଙ୍କର ବୟସ 2 ଜାନୁଆରୀ 1997ରୁ 1 ଜାନୁଆରୀ 2003 ଭିତରେ ହେଉଥିଲେ ସେମାନେ ମଧ୍ୟ ଆବେଦନ କରିପାରିବେ। ମଷ୍ଟ ବି ଅନମ୍ୟାରିଡ୍ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଓକେ, ମ୍ୟାରେଡ୍ ଯେଉଁମାନେ ସେମାନେ ମାନେ 25 ବର୍ଷରୁ କମ୍ ଏବଂ ଅନମ୍ୟାରିଡ୍ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଯଦି ମ୍ୟାରେଡ୍ କ୍ୟାଣ୍ଡିଡେଟ୍ ହେଇଥିବେ ତ ସେମାନେ ଆବେଦନ କରିପାରିବେ ନାହିଁ। ତା ସହିତ ଗୋଟେ ଇଣ୍ଡିଆ ଆମର OTA ରହୁଛି, ଅଫିସର ଟ୍ରେନିଂ ଏକାଡେମୀ। ସେଥିରେ SSC course ରହୁଛି। SSC course main candidate ମାନଙ୍କ ପାଇଁ 2 ଜାନୁଆରୀ 1998ରୁ 1 ଜାନୁଆରୀ 2004 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ତ ସେମାନେ ଆବେଦନ କରିପାରିବେ। ଆଉ ଅଫିସର ଟ୍ରେନିଂ ଏକାଡେମୀରେ ଯେଉଁ ଫିମେଲ କ୍ୟାଣ୍ଡିଡେଟ୍ ରହିଲେ, ତ ସେମାନଙ୍କ ପାଇଁ ଅନମ୍ୟାରିଡ୍ ଓମେନ୍ କ୍ୟାଣ୍ଡିଡେଟ୍, ତ ସେମାନଙ୍କ ପାଇଁ 2 ଜାନୁଆରୀ 1998ରୁ 1 ଜାନୁଆରୀ 2004 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ତ ସେମାନେ ଆବେଦନ କରିପାରିବେ। ଓକେ, ଆମେ ଏବେ ବୟସ ଜାଣିଲେ, ଏବେ ଶିକ୍ଷାଗତ ଯୋଗ୍ୟତା ଜାଣିବା। ଶିକ୍ଷାଗତ ଯୋଗ୍ୟତାରେ IMA ମାନେ ଇଣ୍ଡିଆନ ମିଲିଟାରୀ ଏକାଡେମୀ ପାଇଁ, ଓକେ, ଏବଂ ଅଫିସର ଟ୍ରେନିଂ ଏକାଡେମୀ ପାଇଁ, OTA ଏବଂ IMA, ୟା ପାଇଁ ଡିଗ୍ରୀ ମାଗୁଛି। Any degree, arts, commerce, science ଯାହା ବି ପଢିଥାନ୍ତୁ, ଗ୍ରାଜୁଏସନ ଯଦି ଆପଣ କରିଛନ୍ତି ଆବେଦନ କରିପାରିବେ। ବା ଲାଷ୍ଟ ଇୟର ଯେଉଁମାନେ ପଢୁଛ, ଯେଉଁମାନଙ୍କର ଲାଷ୍ଟ ଇୟର ଏକ୍ଜାମ ଦେବା ପାଇଁ ଆପଣ ଏପିୟର ଅଛନ୍ତି, ତ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ନେଭାଲ ଏକାଡେମୀ ପାଇଁ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ମାଗିଛି। କେବଳ ଇଞ୍ଜିନିୟରିଂ ଯଦି ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ବା ଆପଣ ବର୍ତ୍ତମାନ ଏପିୟର ଅଛନ୍ତି, ଓକେ, ଲାଷ୍ଟ ସେମିଷ୍ଟାର, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। ଇଣ୍ଡିଆନ ଏୟାରଫୋର୍ସ ପାଇଁ ଡିଗ୍ରୀ ମାଗିଛି। ଓକେ, ଫିଜିକ୍ସ, ମ୍ୟାଥମେଟିକ୍ସ ଥିବା ଦରକାର +2 ଲେଭେଲରେ ଏବଂ ବ୍ୟାଚଲର ଇନ୍ ଇଞ୍ଜିନିୟରିଂରେ ମଧ୍ୟ ଆପଣ ଯଦି କୋର୍ସ କମ୍ପ୍ଲିଟ୍ କରିଛନ୍ତି, ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ନଚେତ ଯଦି ଆପଣ ଲାଷ୍ଟ ଇୟର ଏପିୟର ଅଛନ୍ତି ବର୍ତ୍ତମାନ ମଧ୍ୟ ଆବେଦନ କରିପାରିବେ। ଓକେ, ଯେମିତିକି SSB interview ବେଳକୁ, ମାନେ ଆପଣଙ୍କ ଭାଇଭା ଭୋସ୍ ବେଳକୁ ଆପଣ ସେଟାକୁ ଦେଇପାରିବେ, ଯେମିତି ଆପଣଙ୍କର ସାର୍ଟିଫିକେଟଟା ପ୍ରୋଭାଇଡ କରିପାରିବେ। ଓକେ, ଏଇଠି ମଧ୍ୟ ଉଲ୍ଲେଖ ଅଛି ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଫାଇନାଲ ଇୟର ଏବଂ ଫାଇନାଲ ସେମିଷ୍ଟାର ଯେଉଁମାନେ ଡିଗ୍ରୀ କୋର୍ସ ପାସ୍ କରୁଛନ୍ତି, ଯେଉଁମାନେ final year degree examination appear ଅଛନ୍ତି, ତ ସେମାନେ ମଧ୍ୟ ଆବେଦନ କରିପାରିବେ। ଓକେ, ଏବଂ ସେମାନେ ମଧ୍ୟ ତାଙ୍କର ଯେତେବେଳେ SSB ହେବ, ଯଦି ପରୀକ୍ଷା ଆପଣ ପାସ୍ କରି ଯାଉଛନ୍ତି, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ହେବ, ଓକେ, ଯଦି ପର୍ସନାଲ ଇଣ୍ଟରଭ୍ୟୁ ହେବ, ଭାଇଭା ଭୋସ୍, ସେଇ ସମୟରେ ଆପଣଙ୍କୁ ଏଇଟା ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ଓକେ, ବୟସ ଜାଣିଲେ, ଏଜୁକେସନାଲ କ୍ୱାଲିଫିକେସନ ଜାଣିଲେ, ଆମେ ଜାଣିବା ଏବେ କେଉଁଠି କେତେ ପୋଷ୍ଟ ଅଛି। IMA military academy ପାଇଁ, ମାନେ ଆମର ମିଲିଟାରୀ ଏକାଡେମୀ ଡେରାଡୁନ ଯୋଉଟା ଅଛି, ତ ସେଥିପାଇଁ ଆମର 100ଟା ପୋଷ୍ଟ ଅଛି। ଓକେ, ସେଥିରେ 13ଟା ଭ୍ୟାକେନ୍ସି ଅଛି। NCC C ପିଲାମାନଙ୍କ ପାଇଁ ମଧ୍ୟ 13ଟା ଭ୍ୟାକେନ୍ସି ଅଛି। ତା ସହିତ ଇଣ୍ଡିଆନ ନେଭାଲ ଏକାଡେମୀ ପାଇଁ ମଧ୍ୟ 22ଟା ପୋଷ୍ଟ ଅଛି। ସେଥିରେ ମଧ୍ୟ ଆମର ତିନିଟା ପୋଷ୍ଟ ଅଛି। ହାଇଡ୍ରୋ NCC ପାଇଁ ମଧ୍ୟ ପୋଷ୍ଟ ସ୍ପେଶାଲ ଏଣ୍ଟ୍ରିରେ ପୋଷ୍ଟ ଅଛି। ତା ସହିତ ଇଣ୍ଡିଆନ ଏୟାର ଫୋର୍ସରେ ମଧ୍ୟ ଟୋଟାଲ 32ଟା ପୋଷ୍ଟ ଅଛି।
ଇଣ୍ଡିଆନ୍ ଏୟାର ଫୋର୍ସ ଯେଉଁ ପୋଷ୍ଟ ଅଛି, ସେଟା 32ଟା ପୋଷ୍ଟ ଅଛି। ସେଥିରେ ଫ୍ଲାଇଂ ବ୍ରାଞ୍ଚ ବି ଅଛି, ଓକେ, ଟ୍ରେନିଂ କୋର୍ସ ପାଇଁ। ତା ସହିତ ଓଟିଏ, ଅଫିସର ଟ୍ରେନିଂ ଏକାଡେମୀ ପାଇଁ ସେଥିରେ ମଧ୍ୟ 170ଟା ପୋଷ୍ଟ ଅଛି ଏବଂ ଅଫିସର ଟ୍ରେନିଂ ଏକାଡେମୀ ଚେନ୍ନାଇ ପାଇଁ ସେଠି ଓମେନ୍ ମାନଙ୍କ ପାଇଁ 17ଟା ପୋଷ୍ଟ ଅଛି। ଟୋଟାଲ ପୋଷ୍ଟ ଅଛି 341ଟା ପୋଷ୍ଟ। ଏଥିରେ ପ୍ରଥମେ ରିଟିନ୍ ହେବ। ରିଟିନ୍ଟା କ'ଣ କ'ଣ ଆସିବ ଆମେ ଦେଖିବା। ରିଟିନ୍ ପାଇଁ ଏକ୍ଜାମିନେସନ ସେଣ୍ଟର ଆପଣଙ୍କର ଦୁଇ ଜାଗା, ଓଡ଼ିଶା ପାଇଁ ଦୁଇ ଜାଗା ରହୁଛି। ଗୋଟେ ରହୁଛି ଆପଣଙ୍କର କଟକ, ଓକେ, ଗୋଟେ ରହୁଛି ଆପଣଙ୍କର କଟକ ଏବଂ ଆଉ ଗୋଟେ ରହୁଛି ଆପଣଙ୍କର ସମ୍ବଲପୁର। କଟକ ଏବଂ ସମ୍ବଲପୁର ଦୁଇ ଜାଗାରେ ହିଁ ଆପଣଙ୍କର ଆମର ଓଡ଼ିଶା ପାଇଁ ଫିଜିକାଲ, ସରି, ଆପଣଙ୍କର ରିଟିନ୍ ହେବ। ତ ଏଇ ଦୁଇଟାରୁ ଯୋଉଟା ହିଁ ଆପଣଙ୍କର ପାଖ ହେବ, ସେଟା ଚୁଜ୍ କରିବେ। ନଚେତ ଅଲ୍ ଇଣ୍ଡିଆରେ ଆପଣ ଯୋଉଠି ବି ଅଛନ୍ତି ନା କାହିଁକି, ଯୋଉଠି ବି ଥାନ୍ତୁ ନା କାହିଁକି, ଅଲ୍ ଇଣ୍ଡିଆ ଏକ୍ଜାମିନେସନ ସେଣ୍ଟର ସବୁ ଦେଇଛି। ଆପଣ ଯୋଉ ପାଖାପାଖି ସେଣ୍ଟର ବି ଚୁଜ୍ କରିକି ଆପଣ ସେଠି ଏକ୍ଜାମ ଦେଇପାରିବେ। ଓକେ, ଏଥିରେ ପ୍ରଥମେ ରିଟିନ୍ ଏକ୍ଜାମ ହେବ। ରିଟିନ୍ ଏକ୍ଜାମରେ ଏଥିରେ ସବଜେକ୍ଟ ରହିଛି ଯେମିତିକି ଆମର ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଏବଂ Indian Naval Academy, Indian Air Force Academy ପାଇଁ। ଓକେ, ତ ଏବଂ ଓଟିଏ ପାଇଁ ମଧ୍ୟ ଅଲଗା ରହିଛି। ଇଣ୍ଡିଆନ୍ ନେଭାଲ ଏବଂ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଏବଂ ଏୟାରଫୋର୍ସ ଏକାଡେମୀ ପାଇଁ ଇଂଲିଶରେ 2 ଘଣ୍ଟା ଟାଇମ୍ 100 ମାର୍କ ଆସିବ, ଜିକେରେ 2 ଘଣ୍ଟା ଟାଇମ୍ 100 ମାର୍କ ଆସିବ, ମ୍ୟାଥମେଟିକ୍ସରେ 2 ଘଣ୍ଟା ଟାଇମ୍ 100 ମାର୍କ ଆସିବ। ଏବଂ ଯେଉଁମାନେ ଅଫିସର ଟ୍ରେନିଂ ଏକାଡେମୀ ପାଇଁ ଯେଉଁମାନେ କୋର୍ସ କରିବେ ତ ବା ସେମାନେ ଯେଉଁମାନେ ଆବେଦନ କରିବେ, ତ ସେମାନଙ୍କ ପାଇଁ ଇଂଲିଶ ପାଇଁ 2 ଘଣ୍ଟା ଏବଂ ଜିକେ ପାଇଁ 2 ଘଣ୍ଟା ଆସିବ। ଓକେ, ତ ଏଥିରେ ତାପରେ ଆପଣ ଯେଥିରେ କ୍ୱାଲିଫାଏ କରୁଛନ୍ତି, ଏଠି ଆପଣ ଦେଖିପାରିବେ ଯେ ୟା ପାଇଁ ସିଲାବସ୍ ମଧ୍ୟ ଦେଇଛି। ଇଂଲିଶରେ କେଉଁଥିରୁ କେତେ କ୍ୱେଶ୍ଚନ୍ ଆସିବ ସିଲାବସ୍ ଦେଇଛି, ଜିକେରେ କେଉଁଥିରୁ କେତେ କ୍ୱେଶ୍ଚନ୍ ଆସିବ ତାର ସିଲାବସ୍ ଦେଇଛି। ଏଗୁଡ଼ା ଆପଣମାନେ ନିଶ୍ଚିତ, ଯେହେତୁ ଗ୍ରାଜୁଏସନ୍ ପିଲା, ଆପଣମାନେ ନିଶ୍ଚିତ ଜାଣିପାରିବେ। ଏବଂ ଏଇ ପିଡିଏଫ୍ ଫାଇଲଟା ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଓକେ, ଆଲଜେବ୍ରା ପାଇଁ ଦେଇଛି, ଷ୍ଟାଟିଷ୍ଟିକ୍ ପାଇଁ ଦେଇଛି, ଇଣ୍ଟେଲିଜେନ୍ସ ଆଣ୍ଡ ପର୍ସନାଲିଟି ଟେଷ୍ଟ ପାଇଁ ମଧ୍ୟ ଦେଇଛି। Okay, intelligence and personality test ଯୋଉଟାକି ଆପଣଙ୍କର ସେଥିରେ କ'ଣ କ'ଣ ଆସିବ ତାହା ମଧ୍ୟ ଦେଇଦେଇଛି। ଓକେ, ଟେଷ୍ଟିଂ, ତାପରେ ଫିଜିଓଲୋଜିକାଲ ଟେଷ୍ଟ ସବୁଗୁଡ଼ା ଏ ଟୁ ଜେଡ୍ ଡିଟେଲ୍ସ ଦେଇଦେଇଛି। ଏବଂ ଯଦି ଅଧିକ କିଛି ଜାଣିବା ପାଇଁ ଚାହାନ୍ତି ମଧ୍ୟ joinindianarmy.nic.in ସାଇଟ୍ରେ ଜାଣିପାରିବେ। ମୁଁ ଆପଣଙ୍କୁ ରିକ୍ରୁଟମେଣ୍ଟ ରିଲେଟେଡ୍ ଏଥିରେ କହୁଛି ଯେ ରିକ୍ରୁଟମେଣ୍ଟରେ ବାହାରିଛି, ଯଦି ଚାହାନ୍ତି ଆପଣ ଫର୍ମ ପକାଇବା ପାଇଁ ପକାଇ ପାରିବେ। ଏବଂ ମୁଁ ନର୍ମାଲି ଆପଣଙ୍କୁ ଏଇଟା କହିଦେଲି। ଏବେ ଆମେ ଜାଣିବା, ଫାଷ୍ଟ ତ ରିଟିନ୍ ହେବ। ରିଟିନ୍ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଏସ୍ଏସ୍ବି ଯିବା ପାଇଁ ଚାହିଁବେ ବା ଆପଣ କ୍ୱାଲିଫାଏ କରିଗଲେ, ଯେତେବେଳେ ଆପଣ ଏସ୍ଏସ୍ବି ଯିବେ, ସେତେବେଳେ ଆପଣଙ୍କର ଫିଜିକାଲ ଟେଷ୍ଟ ହେବ। ଯଦି ଆପଣ ରିଟିନ୍ କ୍ୱାଲିଫାଏ କରୁଛନ୍ତି, ଅଲ୍ ଇଣ୍ଡିଆ ଲେଭେଲରେ ଆପଣ ମେରିଟ୍ରେ ଆସିଯାଉଛନ୍ତି, ତାପରେ ଆପଣ ଯେତେବେଳେ ଫିଜିକାଲ ଦେବା ପାଇଁ ଯିବେ ବା ଆପଣଙ୍କର ଏସ୍ଏସ୍ବି ଦେବା ପାଇଁ ଯିବେ, ସେତେବେଳେ ଆପଣଙ୍କର ହାଇଟ୍ ଟେଷ୍ଟ ହେବ। ହାଇଟ୍ ପାଇଁ ଆପଣ ଏଠି ଦେଖିପାରୁଥିବେ, ହାଇଟ୍ ପାଇଁ ଏଇଟା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପାଇଁ। ଓକେ, ତ ହାଇଟ୍ ପାଇଁ ଆପଣ ଏଠି ଦେଖୁଥିବେ ମିନିମମ୍ ହାଇଟ୍ଟା ଏଇଠି ତଳେ ଦେଇଛି ଯେ ମିନିମମ୍ ହାଇଟ୍ ଆପଣଙ୍କର କେତେ ହେଉଥିବା ଆବଶ୍ୟକ। ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ମିନିମମ୍ ହାଇଟ୍ 157 ସେଣ୍ଟିମିଟରରୁ ଅଧିକ ହେଉଥିବା ଦରକାର ଏବଂ ଲେଡିଜ୍ ମାନଙ୍କର ମିନିମମ୍ ହାଇଟ୍ 152 ସେଣ୍ଟିମିଟରରୁ ଅଧିକ ହେଉଥିବା ଆବଶ୍ୟକ। ଏବଂ ତାପରେ ଆପଣଙ୍କର ନିଜ ନିଜର ହାଇଟ୍ ମଧ୍ୟ ଆପଣ ଏଇଠି ଚେକ୍ କରିନେବେ। ଆପଣଙ୍କ ହାଇଟ୍ ଏବଂ ତା ସହିତ ୱେଟ୍ ସେଟା ଚେକ୍ କରିନେବେ ଏବଂ ହାଇଟ୍ ଅନୁସାରେ ୱେଟ୍ଟା ସେମାନେ ମେଡିକାଲ ଷ୍ଟାଣ୍ଡାର୍ଡ ଦେଖିବେ। ମନେ କରନ୍ତୁ ଆପଣଙ୍କର ହାଇଟ୍ଟା 170 ସେଣ୍ଟିମିଟର ଅଛି, ତ 170 ସେଣ୍ଟିମିଟର ହେଲେ ଆପଣଙ୍କର ୱେଟ୍ ସେଇ ହିସାବରେ, ଆମର ବୟସ ଏବଂ ୱେଟ୍ ସେଇ ହିସାବରେ ହେବା ଦରକାର। ତାଠାରୁ ଅଧିକ ହେବା ଦରକାର, ଅଧିକ ହେଲେ ବି ଚଳିବ। ଓକେ, କମ୍ ହେଲେ ଚଳିବ ନାହିଁ। ଓକେ, ସେଟା ଆର୍ମି ପାଇଁ ଗଲା। ଏଟା ମଧ୍ୟ ନେଭି ପାଇଁ ମଧ୍ୟ ଦେଇଛି। ନେଭି ପାଇଁ ମଧ୍ୟ ଆପଣ ଦେଖିପାରିବେ, ୟାର ହାଇଟ୍, ୱେଟ୍, ଚେଷ୍ଟ ମଧ୍ୟ ଦେଇଛି। ହାଇଟ୍ଟା ମିନିମମ୍ ହାଇଟ୍ ମଧ୍ୟ ଏକ୍ଜାକ୍ଟଲି ସେ 157 ସେଣ୍ଟିମିଟର ରଖିଛି ମଧ୍ୟ। ଓକେ, ତାପରେ ନିଜ ନିଜର ହାଇଟ୍ ଏବଂ ୱେଟ୍ ଏବଂ ଚେଷ୍ଟ ଆପଣ ଏଠି ଚେକ୍ କରିନେବେ। ୱେଟ୍ ବା ହାଇଟ୍ ୱେଟ୍ ଦେଖିଦେବେ। ଓକେ, ଚେଷ୍ଟ ମଧ୍ୟ ଦେଇନାହିଁ, ଖାଲି ହାଇଟ୍ ୱେଟ୍ ଦେଇଦେଇଛି ବୟସ ଅନୁସାରେ। ତାପରେ ମଧ୍ୟ ଆପଣଙ୍କର ଏୟାର ଫୋର୍ସରେ ମଧ୍ୟ ଦେଇଛି। ଏୟାର ଫୋର୍ସରେ ମଧ୍ୟ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଓକେ, ତ ଏଇଟା ଆପଣଙ୍କର ଏୟାର ଫୋର୍ସରେ ଆସିଛି। ଏୟାର ଫୋର୍ସରେ ମଧ୍ୟ ଚେକ୍ କରିନେବେ ଯେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି ମଧ୍ୟ ହାଇଟ୍, ୱେଟ୍, ଚେଷ୍ଟ ଦେଇଛି। ସେ ଏକ୍ଜାକ୍ଟଲି ସେୟା ହିଁ ରଖିଛି, ବେଶୀ କିଛି ନୁହଁ। କିନ୍ତୁ ଏୟାର ଫୋର୍ସ ପାଇଁ ଟିକେ ହାଇଟ୍ଟା ଅଧିକ ଲମ୍ବା ରଖିଛି, ଯଦି 162 ସେଣ୍ଟିମିଟର ରଖିଛି ଏବଂ ଲେଡିଜ୍ ମାନଙ୍କ ପାଇଁ ମଧ୍ୟ ଟିକେ ଅଧିକ ରଖିଛି। ଓକେ, ତ ଇଏ ଥିଲା ପୁରା ଇନଫର୍ମେସନ ଯୋଉଟାକି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇଦେଲି। ତା ସହିତ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି, ଯଦି ଆପଣ ଏଥିରେ ଯେଉଁ ମେଡିକାଲ ଅଛି, ତ ଆପଣ ବର୍ତ୍ତମାନ ଫର୍ମ ପକାନ୍ତୁ ଏବଂ ଫର୍ମ ପକାଇଲେ ଯଦି ଆପଣ ଏଥିରେ ସିଲେକ୍ସନ ହେଉଛନ୍ତି, ତେବେ ମେଡିକାଲ ରିଲେଟେଡ୍ ସ୍ପେଶିଆଲି ଆପଣମାନେ ସମସ୍ତେ ଯେଉଁମାନେ ଅନଫିଟ୍ ଅଛନ୍ତି, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ତ ଆବେଦନ କରିପାରିବେନି। କିନ୍ତୁ ଯେଉଁମାନେ ଫିଟ୍ ଅଛ, ତ ସମସ୍ତେ ଆବେଦନ କରିବ, ରିଟିନ୍ ଏକ୍ଜାମ ଦେବ। ଏବଂ ଯଦି ଏସ୍ଆଇ ପାଇଁ ଫର୍ମ ପକାଉଛ ଏବଂ ଆର୍ଆଇ ପାଇଁ ଫର୍ମ ପକାଉଛ ବା ଯେକୌଣସି ଜାଗାରେ ଫର୍ମ ପକାଉଛ, ତ ଏଇଟା ବି ଆପଣମାନେ ଫର୍ମ ପକାଇ ଦେଇଥିବା ଦରକାର। ୟା ଦ୍ୱାରା ଆପଣଙ୍କର ଏକ୍ସପିରିଏନ୍ସ ହେବ। ଆପଣ ଭାବିବେନି ଯେ ଏଇଟା ହାର୍ଡ ଏକ୍ଜାମ ହେବ, ମୁଁ ଦେବିନି। ଆରେ, ଆପଣ ଏକ୍ଜାମ ଫେସ୍ କଲେ ଆପଣ ବହୁତ ସାରା ଏକ୍ଜାମ ବି କ୍ୱାଲିଫାଏ କରିବା ପାଇଁ ଏଇଟା ବି ମାନେ ଆପଣ ମାନେ ନଲେଜ ବି ହେଇଯିବ। ତ ସେଥିପାଇଁ ପ୍ରତ୍ୟେକ ବର୍ଷ ଯେଉଁ ଏକ୍ଜାମ ଦୁଇଥର ଲେଖା, ତିନିଥର ଲେଖା ଆସୁଛି, ଗ୍ରାଜୁଏସନ ପିଲା ସମସ୍ତେ ଏ ଏକ୍ଜାମ ଦେବ ଏବଂ ପ୍ରତ୍ୟେକଟି graduation second year, third year ପିଲାମାନଙ୍କ ପାଖରେ ଏଇ ଫର୍ମ, ଏଇ ଭିଡ଼ିଓଟି ପହଞ୍ଚାଇ ଦେବ। ଓକେ, ତ ରହୁଛି, ଧନ୍ୟବାଦ। ତ।
ସାଲାରୀ ଠାରୁ ଆରମ୍ଭ କରିକି ଏଥିରେ କୌଣସି ଜିନିଷ କହିବା କିଛି ଆବଶ୍ୟକ ନାହିଁ। 1 ଲାଖ, 2 ଲାଖ ପରେ ସାଲାରୀ ଆରମ୍ଭ ହେବ ଏବଂ ଚାକିରିରେ ଆପଣଙ୍କର ଆଲାଉନ୍ସ ସବୁ ମାନେ ହାଇ ଫାଇ ରହିବ। ଯେମିତି ଆର୍ମି, ନେଭି, ଏୟାରଫୋର୍ସରେ ଆପଣ ଯଦି ଗୋଟେ ଅଫିସରରେ ଯାଉଛନ୍ତି, କ'ଣ ଫ୍ୟାସିଲିଟି ମିଳିବ ଆପଣଙ୍କୁ କିଛି କହିବା ଆବଶ୍ୟକ ନାହିଁ। ଓକେ, ତ ଆପଣମାନଙ୍କର ଜାଣି ରଖନ୍ତୁ, ଏବେ ସାଲାରୀ ଆପଣଙ୍କୁ ଷ୍ଟାର୍ଟିଂ ସାଲାରୀ 1 ଲାଖ ପରେ ହିଁ ମିଳିବ ଏବଂ ଟ୍ରେନିଂ ରହିବ 44 ୱିକ୍ରେ। ତ ସବୁ ଏ ଟୁ ଜେଡ୍ ଆପଣଙ୍କୁ 77 ପେଜରେ ଲେଖାଯାଇଛି। ସେ ଆପଣ ଯଦି ଚାକିରି ପାଇଯାଉଛନ୍ତି, ସେସବୁ ବିଷୟରେ ଆପଣମାନେ ନିଶ୍ଚିତ ସବୁ କିଛି ଜାଣିପାରିବେ। ତ ଭିଡ଼ିଓ ଲମ୍ବା କରି କିଛି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ 10 ମିନିଟ୍ ଭିତରେ ସବୁ ଭିଡ଼ିଓ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛି। ଓକେ, ତ ଇଏ ଥିଲା ପୁରା ଇନଫର୍ମେସନ। ଏଇ ଯୋଉ PDF ଫାଇଲଟା FM Manoj ଟେଲିଗ୍ରାମରେ ଛାଡ଼ିଦେବି। ଓକେ, ଯେଉଁମାନେ +3 ନାହିଁ, ଯେଉଁମାନେ +2, ତ ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଏନଡିଏରେ ଫର୍ମ ପଡୁଛି। ଆପଣମାନେ ଏନଡିଏ ମଧ୍ୟ ଫର୍ମ ପକେଇ ପାରିବେ। ଓକେ, ଯେଉଁମାନେ +2 ଏଟା ପକେଇ ପାରିବେ, ଯେଉଁମାନେ +3 ସେମାନେ CDS ପକେଇ ପାରିବେ। ଇଏ ଥିଲା ପୁରା ଇନଫର୍ମେସନ। ଓକେ, ଏବଂ PDF file ଏଇଠି ଛାଡ଼ି ଦେଉଛି, କାହିଁକିନା PDF file ଯୋଉଟା ମୁଁ ଡାଉନଲୋଡ୍ କରିଥାଏ, ଏଇ FM Manoj ଟେଲିଗ୍ରାମରେ ହିଁ ଛାଡ଼ି ଦେଇଥାଏ, ଯୋଉଠିକି ଆପଣମାନେ ଅଫିସିଆଲି ଯଦି ଡାଉନଲୋଡ୍ ନ କରିପାରନ୍ତି, ତେବେ ଟେଲିଗ୍ରାମରୁ ଡାଉନଲୋଡ୍ କରି ପାଇପାରିବେ। ଓକେ, ତ ଆଜ ପାଇଁ ଏତିକି ରହୁଛି। ସମସ୍ତଙ୍କୁ ସେୟାର କରିଦେବେ, ଯେତେ ସାରା +3 ପିଲା ସମସ୍ତେ ସେୟାର କରିଦେବେ ଏବଂ ଏନଡିଏ ପିଲା ମଧ୍ୟ, +2 ପିଲା ସମସ୍ତେ ସେୟାର କରିଦେବ। ଓକେ, ତ ଆଜ ପାଇଁ ଏତିକି ରହୁଛି। ଧନ୍ୟବାଦ। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଧନ୍ୟବାଦ।